ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପଢ଼େଇବି ଆଡ଼ିସନ୍ ଅଫ୍ ଫ୍ରାକ୍ସନ୍, ମାନେ ଭଗ୍ନ ସଂଖ୍ୟାର ଯୋଗ କେମିତି କରିବେ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼େଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆଡ଼ିସନ୍ ଅଫ୍ ଫ୍ରାକ୍ସନ୍ ମାନେ ଭଗ୍ନାଂଶର ଯୋଗ। ଆପଣମାନେ ଜାଣିଛନ୍ତି, ଭଗ୍ନାଂଶ ମନେକର 3/5। ଏଥିରେ 3 ହେଲା ଲବ ଆଉ 5 ହେଲା ହର। ଜାଣିଛନ୍ତି ନା ନାହିଁ? ତ ଚାଲନ୍ତୁ, ଏତେ ସାରା ମୁଁ 10ଟା କୋଶ୍ଚିନ୍ ସଲ୍ଭ କରିକି ଦେଖେଇବି। ଫାଷ୍ଟ ଅଛି 3/2 plus 5/2। 3/2ରେ 5/2 ଆଡ଼୍ କଲେ କେତେ ହେବ? ଏଠି ଆମର ହର ସମାନ ଅଛି। ତ ହର ସମାନ ମାନେ ଦୁଇ, ଇଏ ହର ଦୁଇ, ଇଏ ହର ଦୁଇ। ତ ଆମେ ଲେଖିଦେବା ଦୁଇ ଦୁଇର ଲସାଗୁ ବି ସେଇ ଦୁଇ ହେବ। ତ ହର ଆମର ହେଇଗଲା ଦୁଇ। ବୁଝିହେଲା? ଯୋଉ ଭଗ୍ନାଂଶରେ ହର ସମାନ ଥାଏ, ମିଶେଇବା ପାଇଁ ଦେଇଥାଏ, କିଛି ନାହିଁ, ଲବ ଦୁଇଟିକୁ ମିଶେଇ ଦେବା। 3 5 ହେଇଗଲା 8, ବିଭକ୍ତକ 2। ବୁଝିହେଲା କ'ଣ କହିଲି? ଯେଉଁ ଭଗ୍ନାଂଶରେ ହର ସମାନ ଥାଏ, ମିଶାଣ କରିବାକୁ ଥାଏ, ତ ଆମେ କ'ଣ କରିବା? ସିମ୍ପଲି ଲବକୁ ମିଶେଇ ଦେବା। ଏଠି ଅଛି କେତେ? 3/5 ଯୁକ୍ତ 4/5। ଏଠି ହର ସମାନ ଅଛି ନା ନାହିଁ? ତ ହର ସେଇଆ ରହିଲା। ତାପରେ କ'ଣ କରିବା? ଲବ ମିଶାଇ ଦେବା। 3 4 7, ବିଭକ୍ତକ 5। ବୁଝିହେଲା ନା ନାହିଁ? ତାପରେ ଭଗ୍ନାଂଶ ଦେଖନ୍ତୁ, 3/2 ଯୁକ୍ତ 4/3। ଏଠି ହର ସମାନ ଅଛି କି ନାଇଁ? ଆ ହର 2 ଅଛି, ଆ ହର 3 ଅଛି। ତ ଏଠି ଆମେ କ'ଣ କରିବା? ହର ଦୁଇଟିର ଲସାଗୁ ନେବା। 2 ଏବଂ 3ର ଲସାଗୁ ନେବା। 2 3ର ଲସାଗୁ କେତେ? ସେଇ 2କୁ 3ରେ ମଲ୍ଟିପ୍ଲାଏ ହେଉଛି। 1ରେ ଯଦି କାଟିବା, 1 ଦୁଣେ 2, 1 ତିରି 3। ତ ଲସାଗୁ କ'ଣ ହୁଏ? ଏସବୁର ମଲ୍ଟିପ୍ଲାଏ ହୁଏ। ଯଦି ଲସାଗୁ କେମିତି ବାହାରେ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନରେ ଭିଡ଼ିଓ ଦେଇଦେଇଛି, ଦେଖିନେବେ। 2 ଗୁଣନ 3 ସମାନ 6। 2 3ର ଲସାଗୁ ହେଇଗଲା କେତେ? 6। ତାପରେ ଲସାଗୁକୁ ପ୍ରଥମ ହରରେ ହରି ଲବରେ ଗୁଣିବା। ସେମିତି ଲସାଗୁକୁ ଦ୍ୱିତୀୟ ହରରେ ହରି ଲବରେ ଗୁଣିବା। ତ କ'ଣ କରିବା? 6କୁ 2ରେ ହରିକି 3ରେ ଗୁଣିବା। 6 ହରଣ 2 ଗୁଣନ 3। ବୁଝିହେଲା? ଏଠି ହର ହେଲା 2, ଲବ ହେଲା 3। ତାପରେ ମିଶାଣ ଅଛି, ମିଶାଣ ଦେଇଦେଲେ। ସେମିତି ତାପରଟା କ'ଣ ହବ? 6 ହରଣ 3 ଗୁଣନ 4। ସେମିତି ଲେଖିଦେବା, 6 ହରଣ 3 ଗୁଣନ 4। ବୁଝିହେଲା ନା ନାହିଁ? ତାପରେ ୟାକୁ ସଲ୍ଭ କରିଦେବା। 6କୁ 2ରେ ହରିଲେ କେତେ? 6କୁ 2ରେ ହରିଲେ 3 ଗୁଣନ 3 ଯୁକ୍ତ 6କୁ 3ରେ ହରିଲେ 2 ଗୁଣନ କେତେ? 4। 6 3 ତିରି 9 ଯୁକ୍ତ 2 ଚଉ 8 ବିଭକ୍ତକ 6। 9 8 କେତେ ହେଇଗଲା? 17 ବିଭକ୍ତକ 6। ବୁଝିହେଲା ନା ନାହିଁ? 3 ବିଭକ୍ତ 2 ଯୁକ୍ତ 4 ବିଭକ୍ତ 3 ମିଶିଲେ କେତେ ହେଲା? 17 ବିଭକ୍ତକ 6। 3 ନମ୍ବର ସରିଲା। ତାପରେ କରିବା 4 ନମ୍ବର। କେତେ ଅଛି? 5 ବିଭକ୍ତକ 2 ଯୁକ୍ତ 3 ବିଭକ୍ତକ 4। ସେମିତି 2 4ର ଲସାଗୁ ନେବା। 2 ଆଉ 4ର ଲସାଗୁ କୋଉଥିରେ କଟିବ? 2ରେ କଟିବ। 2 କେ 2, 2 ଦୁଣେ 4। ଲସାଗୁ ସମାନ କେତେ ହେଇଗଲା? 2 ଗୁଣନ 1 ଗୁଣନ 2, 2 କେ 2 ଦୁଣେ 4। 2 ଆଉ 4 ଲସାଗୁ ହେଇଗଲା କେତେ? 4। 4କୁ 2ରେ ହରିବା, 5ରେ ଗୁଣିବା, ମାନେ ଲସାଗୁକୁ ପ୍ରଥମ ହରରେ ହରି ଲବରେ ଗୁଣିବା। 4 ହରଣ 2 ଗୁଣନ ଲବ କେତେ? 5 ଲେଖିଦେଲେ। ତାପରେ ମିଶାଣ ଦେଇଦେଲେ। ତାପରେ ସେମିତି ଏ ଭଗ୍ନାଂଶ ସହିତ କରିବା। 4 ହରଣ 4 ଗୁଣନ 3, 4 ହରଣ 4 ଗୁଣନ 3। ବୁଝିହେଲା ନା ନାହିଁ? ତାପରେ କ'ଣ କରିବା? 4କୁ 2ରେ ହେଲେ 2 ଗୁଣନ 5 ଯୁକ୍ତ 4କୁ 4 ହେଲେ 1 ଗୁଣନ 3 ବିଭକ୍ତକ କେତେ? 4। 2 ପଞ୍ଚା 10 ଯୁକ୍ତ 3 କେ 3 ବିଭକ୍ତକ 4, 10 3 13 ବିଭକ୍ତକ 4 ଆସିଲା ଆମର ଆନ୍ସର। ବୁଝିହେଲା ନା ନାହିଁ? ତାପରଟା ଦେଖନ୍ତୁ, 5 ନମ୍ବର। 5 ବିଭକ୍ତକ 8 ଯୁକ୍ତ 3 ବିଭକ୍ତକ 10। 8 ଆଉ 10ର ଲସାଗୁ ନେବା। 8 ଆଉ 10ର ଲସାଗୁ କୋଉଥିରେ କଟିବ? 2ରେ। 2 ଚଉ 8, 2 ପଞ୍ଚା 10। ତ ଲସାଗୁ ସମାନ ହେବ କେତେ? 2 ଗୁଣନ 4 ଗୁଣନ 5। 2 ଗୁଣନ 4 ଗୁଣନ 5, 2 ଚଉ 8, ପଞ୍ଚା 40।
ଲସାଗୁ ହେଇଗଲା କେତେ? 40। 8 ଆଉ 10ର ଲସାଗୁ ହେଲା 40। ଲେଖିଦେଲେ ଲସାଗୁ ଯେତିକି ହେଲା ସେତିକି। ଆକୁ ଆ ସହିତ ହରିବା। 40କୁ 8ରେ ହରିଲେ କେତେ? 5। ତ ହରଣ ଫଳକୁ ଆ ସହିତ ଗୁଣିବା। 5 ପଞ୍ଚା ହେଇଗଲା 25। 40କୁ 10ରେ ହେଲେ 4, 4 ତିରି 12। ବୁଝିହେଲା ନା ନାହିଁ? ତାପରେ ଏ ଦୁଇଟା ମିଶାଇ ଦେବା। 5 2 7, 2 1 3, 37 ବିଭକ୍ତକ 40। ବୁଝିହେଲା ନା ନାହିଁ? ମୁଁ ଡାଇରେକ୍ଟ କରିଦେଲି, ଏ ଷ୍ଟେପ୍ ଗୁଡ଼ା ଓମିଟ୍ କରିଦେଲି, କାହିଁକି ନା ଏ ଷ୍ଟେପ୍ ବୁଝିହେଲା କେମିତି ହେଲା ନା ନାହିଁ? ତ ଡାଇରେକ୍ଟ କଲି। 40କୁ 8ରେ ହରିକି 5ରେ ଗୁଣିଲି, 40କୁ 10ରେ ହରିକି 3ରେ ଗୁଣିଲି। ତ ଆନ୍ସର ଆସିଲା କେତେ? 37 ବିଭକ୍ତକ 40। 5 ନମ୍ବର ସରିଲା। ତାପରେ 6 ନମ୍ବର ଦେଖିବା। 1 ବିଭକ୍ତକ 4, 2 ବିଭକ୍ତକ 4, 3 ବିଭକ୍ତକ 4। ଇଏ ତିନିଟିକିଆ ଫ୍ରାକ୍ସନ୍ ଅଛି, ତିନିଟା ଲେଖା ଭଗ୍ନାଂଶ ଅଛି। ତ ଆକୁ ମିଶାଇବା କେମିତି? ମୁଁ କ'ଣ କହିଛି? ହର ସମାନ ଥିଲେ କେବଳ ଲବ ଗୁଡ଼ିକୁ ମିଶାଇ ଦେବା। ତ ଆର ହର ସମାନ ଅଛି ନା ନାହିଁ? ଇଏ 4, ଇଏ 4, ଇଏ 4, ହର 4, ଲେଖିଦେଲେ 4। ତ ଉପର ସଂଖ୍ୟା ଗୁଡ଼ିକୁ ମିଶାଇ ଦେବା। 1 ଯୁକ୍ତ 2 ଯୁକ୍ତ 3 ମିଶାଣିଲେ କେତେ ହେବ? 1, 2 3, 3 6 ବିଭକ୍ତକ 4 ହେଇଗଲା ଆମର ଆନ୍ସର। ବୁଝିହେଲା ନା ନାହିଁ 6 ନମ୍ବରଟା? 7 ନମ୍ବର ଅଛି କେତେ? 2 ବିଭକ୍ତକ 8, 3 ବିଭକ୍ତକ 8 ଆଉ 1 ବିଭକ୍ତକ 8। ଲେଖିଦେବା 2 ବିଭକ୍ତକ 8 ଯୁକ୍ତ 3 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8। ତ ହର ସମାନ ଅଛି, ଲେଖିଦେଲେ ହର 8। ଇଏ ସବୁ ଉପର ଲବ ମିଶାଇ ଦେବା। ଭଗ୍ନାଂଶରେ ହର ସମାନ ଯଦି ଅଛି, ମିଶାଇବା ପାଇଁ ଦେଇଛି, ଖାଲି ଲବ ଗୁଡ଼ିକୁ ମିଶାଇ ଦେବା। 2 3 4 1, 5 ବିଭକ୍ତକ 8 ହେଇଗଲା ଆମର ଆନ୍ସର। ବୁଝିହେଲା ନା ନାହିଁ? 7 ନମ୍ବର ସରିଲା। ଏବେ ଦେଖିବା 8 ନମ୍ବର। 8 ନମ୍ବରରେ କ'ଣ ଅଛି? 2 ବିଭକ୍ତକ 3 ଯୁକ୍ତ 3 ବିଭକ୍ତକ 6 ଯୁକ୍ତ 4 ବିଭକ୍ତକ 9। ତ ଏବେ ଆକୁ କ'ଣ କରିବା? ହର ସମାନ ଅଛି କି? ହର ସମାନ ନାହିଁ। ତ କ'ଣ ହବ? ଲସାଗୁ ଯିବ ହରମାନଙ୍କର। ହରମାନ କିଏ? 3 ଆଉ 6 ଆଉ 9 ଅଛି ହର। ତ ହରମାନଙ୍କର ଲସାଗୁ ନେବା। 3, 6, 9ର ଲସାଗୁ ନେବା। 3, 6 ଆଉ 9ର ଲସାଗୁ ନେବା। କୋଉଥିରେ କଟିବ? 3ରେ କଟିବ। 3 କେ 3, 3 ଦୁଣେ 6, 3 ତିରିକି 9। ଆଉ କଟିବ କି? ଆଉ କଟିବନି। ତାହେଲେ ଲସାଗୁ ସମାନ କେତେ ହେଲା? ଏସବୁର ଗୁଣଫଳ 3 କେ 3 ଦୁଣେ 6 ତିରି 18। ଲସାଗୁ କେତେ ହେଲା? 18। ଲେଖିଦେଲେ ଲସାଗୁ ହେଇଗଲା 18। 18କୁ 3ରେ ହରି 2ରେ ଗୁଣିବା। ତାହେଲେ 18 ହରଣ 3 ଗୁଣନ 2 ପ୍ରଥମ ଭଗ୍ନାଂଶର ସରିଲା। ତାପରେ ଯୁକ୍ତ ଦେଇଦେବା। 18କୁ 6ରେ ହରି 3ରେ ଗୁଣିବା। 18 ହରଣ 6 ଗୁଣନ 3। ସେମିତି ଆଉ ଗୋଟେ ଭଗ୍ନାଂଶ ରହିଲା। 18କୁ 9ରେ ହରିବା, 4ରେ ଗୁଣିବା। 18 ହରଣ 9 ଗୁଣନ 4। ବୁଝିହେଲା ନା ନାହିଁ? ତାପରେ ଏବେ ୟାକୁ ସଲ୍ଭ କରିଦେବା। 18କୁ 3ରେ ହରିଲେ କେତେ? 6 ଗୁଣନ 2। 18କୁ 6ରେ ହେଲେ 6 ତିରି 3 ଗୁଣନ 3। 18କୁ 9ରେ ହେଲେ 2 ଗୁଣନ 4। ତାପରେ ତଳେ କେତେ ହର? 18। ଲସାଗୁଟା 6 ଦୁଣେ କେତେ? 12। 3 ତିରି 9, 2 ଚଉ 8। ୟାକୁ ମିଶେଇଦେବା। 12 9 8 ମିଶିଲେ କେତେ? 9 8 17 ଯୁକ୍ତ 12। 17 ଯୁକ୍ତ 12 କେତେ ହେଲା? 7 2 9, 29। 29 ବିଭକ୍ତକ 18 ଆଇଲା ଆମର ଆନ୍ସର। ବୁଝିହେଲା ନା ନାହିଁ? ତାପରେ ଏଟା ସେମିତି ଅଛି। 4 ବିଭକ୍ତକ 5, 3 ବିଭକ୍ତକ 2, 6 ବିଭକ୍ତକ 3। କେତେ ଅଛି? 4 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 2 ଯୁକ୍ତ 6 ବିଭକ୍ତକ 3। ସେମିତି 5 ଆଉ 2 ଆଉ 3 ଅଛି ହର। ତ 5 2 3 ଲସାଗୁ କେଉଁଥିରେ କଟିବ? 1ରେ ଯଦି କଟିବ, ସେଇ 5 2 3 ଗୁଣଫଳ ହେବ କେତେ? 5 ଦୁଣେ 10, ତିରି 30। ଲସାଗୁ ଆସିଗଲା 30। ଲସାଗୁକୁ ହରରେ ହରି ଲବରେ ଗୁଣିବା। 30କୁ 5ରେ ହେଲେ 6, 6 ଚଉ 24। 30କୁ 2ରେ ହେଲେ 15, 15 ତିରି 45। 30କୁ 3ରେ ହେଲେ 10, 10 100 ହେଇଗଲା ଆମର 60। ତ ମିଶାଣ ମିଶେଇ ଦେଲେ ଏସବୁକୁ କେତେ ହେବ? 25, 24, 45, 60କୁ ମିଶେଇଲେ ହେବ 129। 129 ବିଭକ୍ତକ 30 ଆସିଲା ଆମର ଆନ୍ସର। ବୁଝିହେଲା ନା ନାହିଁ? ଶେଷ କୋଶ୍ଚିନ୍ ଦେଖନ୍ତୁ। 8 ବିଭକ୍ତକ 3, 2 ବିଭକ୍ତକ 6 ଆଉ 5 ବିଭକ୍ତକ 9। 10 ନମ୍ବର କେତେ? 8 ବିଭକ୍ତକ 3, 2 ବିଭକ୍ତକ 6 ଆଉ 5 ବିଭକ୍ତକ 9। 2 ବିଭକ୍ତକ 6 ଆଉ 5 ବିଭକ୍ତକ 9 ମିଶେଇ ଦେବା। 3, 6, 9ର ଲସାଗୁ ନେଇଥିଲି, ଏଠି କେତେ ହେଇଥିଲା? 18। ତ ଲେଖିଦେଲେ ଆମର ଲସାଗୁ ହେଇଗଲା 18। 18କୁ 3ରେ ହେଲେ 6, 6 ଅଷ୍ଟା 48 ଯୁକ୍ତ 18କୁ 6ରେ ହରିଲେ 3, 3 ଦୁଣେ 6, 18କୁ 9ରେ ହେଲେ 2, 2 ପଞ୍ଚା 10। ତ 48 ଯୁକ୍ତ 10 6 16, 16 ବିଭକ୍ତକ 18। ତାହେଲେ 48ରେ 16 ମିଶିଲେ କେତେ ହେଲା? 48ରେ 16 ମିଶିଲେ ହେବ 64। 64 ବିଭକ୍ତକ 18 ଆସିଗଲା ଆମର ଆନ୍ସର। ବୁଝିହେଲା ନା ନାହିଁ? ଭଗ୍ନାଂଶ ମିଶ୍ରଣ କେମିତି ହେଲା, ଏସବୁର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସଲ୍ଭ କରି ଦେଖେଇଲି। ଫାଷ୍ଟ କ'ଣ ହେଉଛି? ହରମାନଙ୍କର ଲସାଗୁ ନେଉଛେ, ଲସାଗୁକୁ ପ୍ରଥମ ହରରେ ହରି ଲବରେ ଗୁଣୁଛେ, ସେମିତି ଲସାଗୁକୁ ଦ୍ୱିତୀୟ ହରରେ ହରିକି ଲବରେ ଗୁଣୁଛେ, ତାପରେ ମିଶେଇ ଦଉଛେ, ହେଇଗଲା। ବୁଝିହେଲା ନା ନାହିଁ ଭଗ୍ନାଂଶ ମିଶ୍ରଣ କେମିତି ହୁଏ? ଯଦି ବୁଝିପାରିଛନ୍ତି, କମେଣ୍ଟ କରିକି ଜଣାନ୍ତୁ ଭଗ୍ନାଂଶ ମିଶ୍ରଣ କେମିତି ହୁଏ, ବୁଝିହେଲା କି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଭିଡ଼ିଓକୁ ଲାଇକ୍ ନ କରିକି କୁଆଡ଼େ ବି ଯିବେ ନାହିଁ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।